ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଆମେ ଗତ କ୍ଲାସ୍ରେ କ'ଣ ଆଲୋଚନା କରିଥିଲେ କୁହ? ଗତ କ୍ଲାସ୍ରେ ଆମେ କ'ଣ ଆଲୋଚନା କରିଥିଲୁ ନା, ଗତ କ୍ଲାସ୍ରେ ଆମେ କୋର୍ ପେପର୍ 3 ୟୁନିଟ୍ 1ର ଆମେ କିଛି ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିଥିଲୁ। କେତେ ଜାଗା ଆଲୋଚନା କରିଥିଲୁ ନା, 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲୁ। ଏବଂ ସେଇଠି ମୁଁ ମଧ୍ୟ କହିଥିଲି, ଏଇ ଯେଉଁ PDFଟି ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଛି, ଯେଉଁମାନେ 50 ଟଙ୍କା ଦେଇକି ତାଙ୍କର ପେଡ଼୍ କୋର୍ସରେ ଜଏନ୍ କରିଥିଲେ। ଠିକ୍ ଅଛି। ତ ଏଇ ଯେଉଁ 50 ଟଙ୍କା ଦେଇକି ପେଡ଼୍ କୋର୍ସ ମାନେ କିସ ନା, ଯେଉଁମାନଙ୍କର ଯଦି କୌଣସି ଗାଇଡ଼ ନଥିବ, କୌଣସି ବୁକ୍ ନଥିବ, ତାହେଲେ ସେମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ତାଙ୍କୁ ପ୍ରଥମେ ଦେଖ, ତାଙ୍କୁ ପ୍ରଥମେ ମୋତେ ମେସେଜ୍ କରିବା ପାଇଁ ପଡ଼ିବ। ଏଇ ନମ୍ବରରେ ଦେଇଦେଉଛି ଆଉ ଥରେ ନମ୍ବରଟା, 9861382356। ଠିକ୍ ଅଛି। ଏଇ ନମ୍ବରରେ ମୋତେ ମେସେଜ୍ କଲେ, ତାଙ୍କର କ'ଣ କ'ଣ ସବୁ ସବଜେକ୍ଟ ଅଛି ମୋତେ ଜଣାଇଲେ, ଯଦି ସବୁକିଛି ସବଜେକ୍ଟ ମୁଁ ଦେଇପାରିବି ତାହେଲେ 50 ଟଙ୍କା ଲାଗିବ। ଯଦି ସବୁକିଛି ସବଜେକ୍ଟ ନ ଦେଇପାରିଲି, ତା ଅନୁସାରେ ପୁଣି ନହେଲେ ତାଙ୍କର ଯେତିକ ମୁଁ ସବଜେକ୍ଟ ଦେଇପାରିବି ସେ ଅନୁସାରେ ରେଟ୍ ଲାଗିବ, କିନ୍ତୁ 50 ଟଙ୍କାରୁ ଅଧିକ ନିଆଯିବ ନାହିଁ। ଠିକ୍ ଅଛି। ତ ମୁଁ ଅଧିକ ବକର ବକର କରିବିନି, ନହେଲେ ପିଲାମାନେ ପୁଣି କହିବେ କ'ଣ ବେପାର କରୁଛି। 21 ନମ୍ବର ପ୍ରଶ୍ନ ଦେଖିବା। ଆମେ ସେ କ୍ଲାସ୍ରେ 20 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। ଠିକ୍ ଅଛି। ତ ପ୍ରଥମଟା ଆମର କ'ଣ ଥିଲା ରେ? ସବଜେକ୍ଟ ନା କ'ଣ ଥିଲା? ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବ ଜାଗରଣ। ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା। ବାଇବେଲ ସମ୍ପାଦନା କାର୍ଯ୍ୟ କେବେ ସମ୍ପାଦନା ହୋଇଥିଲା? ଠିକ୍ ଅଛି। ୱିଲିୟମ କେଭି ଏବଂ ୱାର୍ଡ ସାହେବ ପ୍ରଥମେ 1804ରେ ଓଡ଼ିଆ ଭାଷାରେ ବାଇବେଲ ସମ୍ପାଦନା କାର୍ଯ୍ୟ ଆରମ୍ଭ କଲେ ଓ ଧର୍ମ ସମ୍ବନ୍ଧୀୟ କେତେକ ରଚନା ମଧ୍ୟ କଲେ। ଠିକ୍ ଅଛି। ତ 22 ନମ୍ବର ପ୍ରଶ୍ନ ଦେଖିବା। ଦେଇଛି, ନୂତନ ଶିକ୍ଷାନୀତି କେବେ ପ୍ରଣୟନ ହୋଇଥିଲା? 1835 ମସିହା ଫେବୃଆରୀ ମାସ 2 ତାରିଖରେ ମ୍ୟାକେଲ ତାଙ୍କର ନୂତନ ଶିକ୍ଷାନୀତି ପରିବର୍ତ୍ତନ କରିଥିଲେ। ଠିକ୍ ଅଛି। ନୂତନ ଶିକ୍ଷାନୀତି ପରିବର୍ତ୍ତନ କରିଥିଲେ। ତାଙ୍କ ଶିକ୍ଷାନୀତିର ମୁଖ୍ୟ ଲକ୍ଷ୍ୟ ଥିଲା ପାଶ୍ଚାତ୍ୟ ସାହିତ୍ୟ ଓ ଜ୍ଞାନ ବିଜ୍ଞାନର ପ୍ରସାର ପାଇଁ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା ଯେ କିଏ ଇଂରାଜୀ ଶିକ୍ଷାକୁ ଚାକିରିର ଏକମାତ୍ର ଯୋଗ୍ୟତା ରୂପେ ଗ୍ରହଣ କରିଥିଲେ? କ'ଣ ହେବ ସଠିକ ଉତ୍ତର? କ'ଣ ହେବ? କିଏରେ ନା, 1848 ମସିହାରେ ଲର୍ଡ଼ ହାର୍ଡିଂ ଇଂରାଜୀ ଶିକ୍ଷାକୁ ଚାକିରିର ଏକମାତ୍ର ଯୋଗ୍ୟତା ରୂପେ ଗ୍ରହଣ କରିଥିଲେ। ଏହି ସମୟରେ ଇଂରାଜୀ ଶିକ୍ଷା ପ୍ରତି ଜନସାଧାରଣଙ୍କର ଆଗ୍ରହ ସୃଷ୍ଟି ହୋଇଥିଲା। ଠିକ୍ ଅଛି। ଭାରତରେ ଉଚ୍ଚଶିକ୍ଷା ପ୍ରସାର ପାଇଁ କେଉଁ କେଉଁ ସ୍ଥାନରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା? କ'ଣ ହେବ ନା, କଲିକତା, ବମ୍ବେ ଏବଂ ମାନ୍ଦ୍ରାଜରେ ଉଚ୍ଚଶିକ୍ଷା ପାଇଁ, ଠିକ୍ ଅଛି, ବିଶ୍ୱବିଦ୍ୟାଳୟ ସବୁ ସ୍ଥାପନ କରାଯାଇଥିଲା। ଓଡ଼ିଶାରେ କେବେ କଟକ କଲେଜ ଆରମ୍ଭ ହୋଇଥିଲା? 1868 ମସିହାରେ କଟକ କଲେଜ ଆରମ୍ଭ ହୋଇଥିଲା। ତାହା 1976 ମସିହାରେ ଡିଗ୍ରୀ କଲେଜରେ ରୂପାନ୍ତରିତ ହେଲା। 26 ନମ୍ବର ପ୍ରଶ୍ନ, ସାଂସ୍କୃତିକ ନବଜାଗରଣ କିପରି ସୃଷ୍ଟି ହୋଇଥିଲା? କ'ଣ ହେବ ନା, ବଙ୍ଗଳାରେ ପାଶ୍ଚାତ୍ୟ ଶିକ୍ଷା ବିସ୍ତାର ଫଳରେ ସେତେବେଳୁ ରାଜା ରାମମୋହନ ରାୟ, ମହର୍ଷି ଦେବେନ୍ଦ୍ରନାଥ ଠାକୁର, ଠିକ୍ ଅଛି, ମାଇକେଲ ମଧୁସୂଦନ ଦତ୍ତ, ପରେ ରବୀନ୍ଦ୍ରନାଥ, ବିବେକାନନ୍ଦଙ୍କ ପରି ବ୍ୟକ୍ତିତ୍ୱ ସୃଷ୍ଟି କରିଥିଲେ। କ'ଣ ସୃଷ୍ଟି କରିଥିଲେ ନା, ସାଂସ୍କୃତିକ ନବଜାଗରଣ। ବର୍ତ୍ତମାନ ଆମେ 27 ନମ୍ବର ପ୍ରଶ୍ନକୁ ଦେଖିବା। ସମସ୍ତେ ନଜର କରିବା 27 ନମ୍ବର ପ୍ରଶ୍ନ। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୟ ବୋଲି କିଏ କହିଥିଲେ? କ'ଣ ହେବ ନା, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ ଏକ ପୁସ୍ତକ ରଚନା କରିଥିଲେ। ଏହି ଓଡ଼ିଆ ଭାଷା ସହିତ ବଙ୍ଗଳା ଭାଷାର ତୁଳନାତ୍ମକ ବିଶ୍ଳେଷଣ କରି ଓଡ଼ିଆକୁ ଏକ ସ୍ୱତନ୍ତ୍ର ଭାଷାର ମର୍ଯ୍ୟାଦାରୁ ବଞ୍ଚିତ କରାଯାଇଥିଲା। 28 ନମ୍ବର ପ୍ରଶ୍ନ ଦେଖିବା। ଦେଇଛି କ'ଣ ଦେଖ ନା, କୋର୍ଟ କଚେରୀରୁ କେବେ ପାର୍ସୀ ଭାଷା ଉଠାଇ ଦେଇ ଇଂରାଜୀ ଶିକ୍ଷା ପ୍ରଚଳନ କରାଯାଇଥିଲା? 1818 ମସିହାରେ। ଆମେ ଏଇ କ୍ୱେଶ୍ଚନଟା ରିପିଟ୍ ହେଇଛି। ଆମେ ଯେଉଁ 1ରୁ 20 ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛୁ, ସେଠି ମଧ୍ୟ ପଢ଼ିଥିଲୁ 1818 ମସିହାରେ। ଠିକ୍ ଅଛି। ତାପରେ କେତେ ଖ୍ରୀଷ୍ଟାବ୍ଦରେ ପୁରୀରେ ଶିକ୍ଷାନୁଷ୍ଠାନ ଆରମ୍ଭ ହୋଇଥିଲା? କ'ଣ ହେବ? 1835 ଖ୍ରୀଷ୍ଟାବ୍ଦରେ ପୁରୀରେ ସରକାରଙ୍କ ପୃଷ୍ଠପୋଷକତାରେ ଏକ ଶିକ୍ଷାନୁଷ୍ଠାନ ଆରମ୍ଭ କରାଯାଇଥିଲା। 30 ନମ୍ବର ପ୍ରଶ୍ନ, ମୁଦ୍ରା ଯନ୍ତ୍ର କେବେ ପ୍ରତିଷ୍ଠା ହୋଇ ଆଚ୍ଛା, ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା ହୋଇ ଓଡ଼ିଆ ଅକ୍ଷରରେ କେବେ ମୁଦ୍ରଣ କରାଯାଇଥିଲା? 1837 ମସିହାରେ। କେବେ କଲିକତାରେ ହିନ୍ଦୁ ସ୍କୁଲ ସ୍ଥାପନ କରାଗଲା? 1800, ଏଇଟା ହେଉଛି 1837ରେ, 1837, ଇଏ ହେଉଛି 1817। 1817ରେ କଲିକତାରେ ହିନ୍ଦୁ ସ୍କୁଲ ସ୍ଥାପନ କରାଗଲା। ବଙ୍ଗଳା ସମ୍ବାଦପତ୍ର କେବେ ପ୍ରକାଶ ପାଇଥିଲା? 1818 ମସିହାରେ ପ୍ରକାଶ ପାଇଥିଲା ରେ। 33 ନମ୍ବର ପ୍ରଶ୍ନକୁ ଦେଖିବା। ନବଯୁଗର ତ୍ରୟୀ ସ୍ରଷ୍ଟା କିଏ ଥିଲେ? ନା, ନବଯୁଗର ତ୍ରୟୀ ସ୍ରଷ୍ଟା ହେଲେ ରାଧାନାଥ ରାୟ। କିଏ ଥିଲେ? ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର। ଏଇ ତିନି ଜଣଙ୍କୁ କୁହାଯାଏ ତ୍ରୟୀ ସ୍ରଷ୍ଟା। ମନେ ରଖିବା, ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର। ରାଧାନାଥ ରାୟକୁ କେଉଁ କବି ବୋଲି କୁହାଯାଏ? ଫକୀରମୋହନ ସେନାପତିକୁ କେଉଁ କବି ବୋଲି କୁହାଯାଏ? ଗଙ୍ଗାଧର ମେହେରକୁ କେଉଁ କବି ବୋଲି କୁହାଯାଏ? ନିଶ୍ଚିତ ରୂପେ ଥରେ କମେଣ୍ଟ ବକ୍ସରେ ଜଣାଅ। ତାପରେ ଦେଖିଦେବା ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଏଇଟାକୁ କେବେ ପିଲାମାନେ କେହି ଭୁଲିବେ ନାହିଁ ରେ, ଭୁଲିବେ ନାହିଁ। କାରଣ 1866 ଓ 1867 2 ବର୍ଷ ଧରି ନଅଙ୍କ ଦୁର୍ଭିକ୍ଷ କରାଳ ଗ୍ରାସରେ ଓଡ଼ିଆର ମେରୁଦଣ୍ଡଟା ଭାଙ୍ଗି ଯାଇଥିଲା। ଜ୍ଞାନ ଋଣ କେବେ ପ୍ରକାଶ ପାଇଥିଲା? 1849ରେ। କାହାର ଉଦ୍ୟମରେ କଟକ ପ୍ରିଣ୍ଟିଂ କମ୍ପାନୀ ପ୍ରତିଷ୍ଠା କରାଯାଇଥିଲା? ନା, କର୍ମଯୋଗୀ ଗୌରୀଶଙ୍କରଙ୍କ ଉଦ୍ୟମରେ କଟକ ପ୍ରିଣ୍ଟିଂ କମ୍ପାନୀ ସ୍ଥାପିତ ହୋଇଥିଲା। ଉତ୍କଳ ଦର୍ପଣ ନାମକ ଓଡ଼ିଶାର ପ୍ରଥମ ସାହିତ୍ୟ ମାସିକ ପତ୍ରିକା 1873 ମସିହାରେ ପ୍ରକାଶ ପାଇଥିଲା। ବର୍ତ୍ତମାନ ଆମେ 37 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖ କ'ଣ କହିଛି ନା, ଆଧୁନିକ ସାହିତ୍ୟ ସୃଷ୍ଟିର ପ୍ରଥମ ଶଙ୍କୁ କିଏ? ନା, ଉତ୍କଳ ଦର୍ପଣ ଥିଲେ ଯଥାର୍ଥରେ ଆଧୁନିକ ସାହିତ୍ୟ ସୃଷ୍ଟିର ପ୍ରଥମ ଶଙ୍କୁ। କିଏ ଥିଲେ? ଉତ୍କଳ ଦର୍ପଣ। ଠିକ ଅଛି। ତ ଉତ୍କଳ ଦର୍ପଣ, ଉତ୍କଳ ଦର୍ପଣ କ'ଣ? ଯାହାକି ଗୌରୀଶଙ୍କରଙ୍କ ପ୍ରିଣ୍ଟର ଯେଉଁ ହେଇଥିଲା। ଠିକ ଅଛି। ବର୍ତ୍ତମାନ ଆମେ ଦେଖିଦେବା 38 ନମ୍ବର ପ୍ରଶ୍ନ ଯେ ଉତ୍କଳ ଦର୍ପଣ ପୃଷ୍ଠା କେଉଁମାନେ ମଣ୍ଡନ କରିଥିଲେ? ତ ରାଧାନାଥଙ୍କ ମେଘଦୂତ ଅନୁବାଦ, ଇଟାଲୀୟ ଯୁବା ଓ ବିବେକୀ ପ୍ରବନ୍ଧ ସହିତ ମଧୁସୂଦନଙ୍କର କେତେକ ପଦ୍ୟ ଓ ଗଦ୍ୟ ରଚନା ଉତ୍କଳ ଦର୍ପଣ ପୃଷ୍ଠାକୁ ମଣ୍ଡନ କରିଥିଲା। ବର୍ତ୍ତମାନ ଆମେ 39 ନମ୍ବର ପ୍ରଶ୍ନକୁ ଦେଖିବା। ଓଡ଼ିଶା ସାହିତ୍ୟ, ଓଡ଼ିଶା ଇତିହାସ କିଏ ରଚନା କରିଥିଲେ? ହଣ୍ଟର ସାହେବ ଓଡ଼ିଶା ଇତିହାସ ଯାହାକି 1871ରେ ରଚନା କରିଥିଲେ। ତାପରେ ଦେଇଛି 40 ନମ୍ବର ଯେ ମିଶନାରୀ ମାନଙ୍କର ପ୍ରଥମ ଲକ୍ଷ୍ୟ କ'ଣ ଥିଲା? ଖ୍ରୀଷ୍ଟ ଧର୍ମ ପ୍ରଚାର ଥିଲା ତାଙ୍କର ପ୍ରଥମ ଲକ୍ଷ୍ୟ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ମଧ୍ୟ ଆମେ ଏତକ ରଖିବା। ଡେଲି ଆମେ 20ଟା ଲେଖା ପ୍ରଶ୍ନୋତ୍ତର ଆଲୋଚନା କରୁଛୁ, ସର୍ଟ କ୍ୱେଶ୍ଚନ୍। ତ ଆମେ ଏପର୍ଯ୍ୟନ୍ତ 1ରୁ 40 ପର୍ଯ୍ୟନ୍ତ ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିଦେଲେ। ତ ଯେଉଁମାନେ ବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଆଟେଣ୍ଡ କରୁଥିବେ, ତାଙ୍କୁ ଧନ୍ୟବାଦ। ସେମାନେ ବହୁତ ଭଲ ନମ୍ବର ରଖିବା ପାଇଁ ଯାଉଛନ୍ତି। ତ ନିଶ୍ଚିତ ରୂପେ ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ଥରେ ସାଙ୍ଗସାଥିମାନଙ୍କୁ ଜଣାଇଦେବ ଯେ ଏକ୍ଜାମ୍ ଷ୍ଟେସନ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ଓଡ଼ିଆ ଅନର୍ସର କ୍ଲାସ୍ ହେଉଛି। ଆଗକୁ ଆମେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା। ତେଣୁ ନିଶ୍ଚିତ ରୂପେ ଥରେ ଚ୍ୟାନେଲଟିକୁ ମଷ୍ଟ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ ତ କରିବ କରିବ, ଅଲ୍ ନୋଟିଫିକେସନ୍ଟା ବି ପ୍ରେସ୍ କରିକି ରଖିବ, ଯାହାଫଳରେ ତୁମମାନଙ୍କ ପାଖକୁ ସର୍ବପ୍ରଥମେ ଆମର ନୋଟିଫିକେସନ୍ ଯାଇକି ପହଞ୍ଚି ପାରିବ। ଠିକ୍ ଅଛି।